ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ୍ ସମିତି ସମ୍ମିଳନୀ କକ୍ଷଠାରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ୍ ସମିତି ସମ୍ମିଳନୀ କକ୍ଷଠାରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ମଧୁସୂଦନ ଦାସ ଯୋଗଦେଇ ଅଭିଯୋଗକାରୀଙ୍କ ସମ୍ମାନ ଅଛି, ତେଣୁ ଅଭିଯୋଗକାରୀମାନେ ମଧ୍ୟ ସମ୍ମାନ ସହ ଅଭିଯୋଗ କରିବେ। ଉପଯୁକ୍ତ ବସିବା ବ୍ୟବସ୍ଥା କରି ତାଙ୍କ ଅଭିଯୋଗକୁ ଶୁଣି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ଆହ୍ୱାନ କରିଛନ୍ତି। ଆଜି ଶିବିରରେ 53 ଗୋଟି ଅଭିଯୋଗତା ଶୁଣାଣି କରିଥିବା ବେଳେ 22 ଗୋଟି ଗୋଷ୍ଠୀଗତ ଅଭିଯୋଗ ଏବଂ 30 ଗୋଟି ବ୍ୟକ୍ତିଗତ ଅଭିଯୋଗ ଶୁଣାଣି କରିଥିଲେ। ଗୋଟିଏ ରେଡ୍କ୍ରସ୍ ସହାୟତା ପ୍ରଦାନ କରିଛନ୍ତି। ଖଡ଼ିଆଳ ବନଖଣ୍ଡ ଅଧିକାରୀ ଅଜିଜ ଖାନ, ଜିଲ୍ଲା ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ସିନାପାଲି ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ, ଉପାଧ୍ୟକ୍ଷ ମୀନା ଘିବେଲା, ପୋଲିସ ଅଧିକାରୀ ସମେତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।